ବର୍ଜ୍ୟବସ୍ତୁ ଯେଉଁଗୁଡ଼ା ସବୁ ଅଛି, ବର୍ଜ୍ୟବସ୍ତୁକୁ ନେଇକି ଆମେ କେମିତି ତାକୁ ରିସାଇକେଲ୍ କରିପାରିବା, ତା ଦେହରୁ କିଛି ଗୋଟେ ନୂଆ ଜିନିଷ ବନେଇ ପାରିବା, ସେଇଟା ଆମେ ପିଲାମାନଙ୍କୁ ଶିଖାଉଛୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲରେ, ଯେଉଁଟାକି ଚାଲିଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ। ସେଠିକି ବିଭିନ୍ନ ପ୍ରକାର ସୁରଭି ଜାଗା ନାଁ ରହିଛି, ସୁରଭି 2025 ଚାଲିଛି, ତାର ଗୋଟେ ଆୟୋଜନ ଚାଲିଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗୋଟେ ଏଠି ରହିଛି ବକୁଳ ପାଠଗାର ବୋଲି ଗୋଟେ ଷ୍ଟଲ୍ ରହିଛି। ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର, ମୁଁ କ୍ୟାମେରା ପର୍ସନ ଜୀବନ ଭାଇଙ୍କୁ କହିବି, ଅନୁରୋଧ କରିବି ଦେଖେଇବେ, ବିଭିନ୍ନ ପ୍ରକାର ବହି ରହିଛି। ଆପଣ ଦେଖିପାରିବେ ଯେଉଁଭଳି ଭାବରେ ଦେଖନ୍ତୁ, ଉପର ତଳ ଗୋଟେ ବହି ରହିଛି, ଯେଭଳି ଦେଖିବେ କି କ'ଣ ରହିଛି। ଉପରେ ଲେଖାଯାଇଛି ଯାହା, ଏଇଟା ହେଉଛି ଟମାଟୋ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖେଇବେ, ଏଇଟା ଟମାଟୋ ରହିଛି, ଆଖି ରହିଛି। ଦେଖିବେ କ'ଣ ଏଇଟା, କେଉଁ ପ୍ରକାର କ'ଣ ରହିଛି ଦେଖିଦେବେ, ନାଁ ଲେଖାଯାଇଛି, କେଉଁ କଲର୍ କ'ଣ, ଏସବୁ ଛୋଟ ଛୁଆମାନେ ଜାଣିବା ପାଇଁ, କିଭଳି ଛୋଟ ଛୁଆମାନେ କଲର୍ ଜାଣିପାରିବେ, ବିଭିନ୍ନ ପ୍ରକାର ରହିଛି। ଆପଣ ଦେଖିବେ କି ଚମ୍ପା ଚମ୍ପୁ ଗୋଟେ ରହିଛି, ପୁସ୍ତକ ରହିଛି, ଛୋଟ ଛୁଆଙ୍କର ଚିତ୍ରକୁ ନେଇ କବିତା, ଗପ, ବିଭିନ୍ନ ପ୍ରକାର ଜିନିଷ ରହିଛି। ତା ସହିତ ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାର ମୁଁ କିଏ ଗୋଟେ କନସେପ୍ଟ ରହିଛି, ତାଙ୍କ ଦେଖିବେ ମୁଁ କିଏ, ପିଲାମାନେ ଏଇଟା ଜାଣିପାରିବେ ଯେ କ'ଣ ଜିନିଷଟା କ'ଣ। ଯଦି ଆମେ ଦେଖେଇବା, ଏ ହେଉଛି ମୂଷା। ଏ ତ ପିଲାମାନେ ଯଦି ଦେଖିବେ କି କିଭଳି ମୂଷା କିଭଳି ଦେଖାଯାଏ, ଛୋଟ ଛୁଆଙ୍କ ପାଇଁ ବିଭିନ୍ନ ପ୍ରକାର ଇନିସିଏଟିଭ୍ ନିଆଯାଇଛି। ଆପଣ ଆମେ ଆଲୋଚନା କରିବା, ରହିଛନ୍ତି ଆମ ସହିତ ବହୁତ ଛୋଟ ଛୁଆ, ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପିଲାମାନେ ବହୁତ କାମ କରୁଛନ୍ତି, ବିଭିନ୍ନ କ୍ରାଫ୍ଟ ବନାଉଛନ୍ତି, ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ିକ। ଦର୍ଶକ ବନ୍ଧୁ, ଯେଭଳି ଭାବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ ଆମର ରହିଛି ମୃଦୁ ପାନୀୟର କ୍ୟାପ୍, ମୃଦୁ ପାନୀୟର ଯେଉଁ କ୍ୟାପ୍ ରହିଛି ତାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି। ଆପଣ ଦେଖିବେ ରଙ୍ଗ କରିକିରି ପିଲାମାନଙ୍କୁ ଆକୃଷ୍ଟ କରିବା, ଛୋଟ ଛୁଆଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ଚରିତ୍ର କରାଯାଉଛି। ସିଧାସଳଖ ଆମେ ଆଲୋଚନା କରିବା।
ଆଜି ଆମର ଏଠି ଯେଉଁଟା ହେଉଛି, ଏଇଟା ହେଉଛି ଆମର ବେଷ୍ଟ ଅଫ୍ ୱେଷ୍ଟ ୱାର୍କସପ୍, ଯେଉଁଥିରେ ଆମର ବର୍ଜ୍ୟବସ୍ତୁ ଯେଉଁଗୁଡ଼ା ସବୁ ଅଛି, ବର୍ଜ୍ୟବସ୍ତୁକୁ ନେଇକି ଆମେ କେମିତି ତାକୁ ରିସାଇକେଲ୍ କରିପାରିବା, ତା ଦେହରୁ କିଛି ଗୋଟେ ନୂଆ ଜିନିଷ ବନେଇ ପାରିବା, ସେଇଟା ଆମେ ପିଲାମାନଙ୍କୁ ଶିଖାଉଛୁ। ଏଇଟା ପ୍ରତିବର୍ଷ ଆମେ ଏଠି ସୁରଭିରେ ଆମେ କରୁ, ଆମର ୱାର୍କସପ୍ ପଡ଼େ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୋଲ୍ଡ ଡ୍ରିଙ୍କର ଠିପି ଗୁଡ଼ା ଅଛି। ସେ ଠିପି ଗୁଡ଼ା ସାଧାରଣତଃ ୱେଷ୍ଟ ହେଇଯାଏ, ସେଇଟା ବାହାରେ ପକାଇ ଦିଅନ୍ତି। ଆମେ ସେଇଟା ପିଲାମାନଙ୍କୁ ଶିଖାଉ, ତୁମେ ସେଇଟା କଲେକ୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ ତୁମେ ଆଇଟମ୍ସ ତୁମେ ନିଜେ ବି ଘରେ କରିପାରିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମେ ଗୋଟେ କଙ୍କଡ଼ା ଭଳିଆ ବନେଇଛୁ। ଆମର ଗୋଟେ ଆଜି ମ୍ୟାରିନ୍ ଲାଇଫ୍ର ଗୋଟେ ଶୋ ଗୋଟେ ଅଛି, ଯେଉଁଥିରେ ଏଇଟା ଆମେ ସେଇଟା ଡିସପ୍ଲେ କରିବୁ।
ସାର୍, ଆମେ ଯେଉଁଭଳି ଭାବେ ଦେଖିପାରୁଛେ, ଏଠି ମୃଦୁ ପାନୀୟ କ୍ୟାପ୍କୁ ନେଇକି ରଙ୍ଗ ଚରିତ୍ର କରାଯାଉଛି। ଏହାକୁ କ'ଣ ମାନେ ବକୁଳ ପାଠାଗାର ତରଫରୁ ଏହା କ'ଣ କରାଯାଉଛି, କାହିଁକି କରାଯାଉଛି?
ଆଜି ଆମର ଏଠି ଯେଉଁଟା ହେଉଛି, ଏଇଟା ହେଉଛି ଆମର ବେଷ୍ଟ ଅଫ୍ ୱେଷ୍ଟ ୱାର୍କସପ୍, ଯେଉଁଥିରେ ଆମର ବର୍ଜ୍ୟବସ୍ତୁ ଯେଉଁଗୁଡ଼ା ସବୁ ଅଛି, ବର୍ଜ୍ୟବସ୍ତୁକୁ ନେଇକି ଆମେ କେମିତି ତାକୁ ରିସାଇକେଲ୍ କରିପାରିବା, ତା ଦେହରୁ କିଛି ଗୋଟେ ନୂଆ ଜିନିଷ ବନେଇ ପାରିବା, ସେଇଟା ଆମେ ପିଲାମାନଙ୍କୁ ଶିଖାଉଛୁ। ଏଇଟା ପ୍ରତିବର୍ଷ ଆମେ ଏଠି ସୁରଭିରେ ଆମେ କରୁ, ଆମର ୱାର୍କସପ୍ ପଡ଼େ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୋଲ୍ଡ ଡ୍ରିଙ୍କର ଠିପି ଗୁଡ଼ା ଅଛି। ସେ ଠିପି ଗୁଡ଼ା ସାଧାରଣତଃ ୱେଷ୍ଟ ହେଇଯାଏ, ସେଇଟା ବାହାରେ ପକାଇ ଦିଅନ୍ତି। ଆମେ ସେଇଟା ପିଲାମାନଙ୍କୁ ଶିଖାଉ, ତୁମେ ସେଇଟା କଲେକ୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ ତୁମେ ଆଇଟମ୍ସ ତୁମେ ନିଜେ ବି ଘରେ କରିପାରିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମେ ଗୋଟେ କଙ୍କଡ଼ା ଭଳିଆ ବନେଇଛୁ। ଆମର ଗୋଟେ ଆଜି ମ୍ୟାରିନ୍ ଲାଇଫ୍ର ଗୋଟେ ଶୋ ଗୋଟେ ଅଛି, ଯେଉଁଥିରେ ଏଇଟା ଆମେ ସେଇଟା ଡିସପ୍ଲେ କରିବୁ। ଏଇଟା ୟୁଜ୍ ପେପର ପ୍ଲେଟ୍ସ ଅଛି, ଯେଉଁଟାକି ଆମେ ସାଧାରଣତଃ ଜଳଖିଆ ପରେ ଇଏ କରି ଫୋପାଡ଼ି ଦେଇଯାଉ। ତାକୁ ଆମେ କଲେକ୍ଟ କରିକି ତା କଲର୍ କରିକି ଗୋଟେ ସେଲ୍ଫି ପଏଣ୍ଟ ଆମେ ଗୋଟେ ବନେଇଛୁ। ଲୋକମାନେ ଆସିକି ଏଠି ସେଲ୍ଫି ନେଇପାରିବେ। ଏଇଟା ଆମେ ସେଲ୍ଫି ପଏଣ୍ଟ କଲୁ। ବହୁତ ଅଲଗା ଅଲଗା ଇଏ ବି କରୁ ଆମେ। ଏଥିରେ ଆପଣଙ୍କୁ ପିଲାମାନଙ୍କୁ ମାସ୍କ ବନେଇବାକୁ ଶିଖାଉ। ମାସ୍କ ବନେଇକି ମାସ୍କ ପିନ୍ଧିପାରିବେ, ଅଲଗା ୟୁଜ୍ କରିକି ମାସ୍କ ବନେଇ ପାରିବେ, ଟୋପି ବନେଇ ପାରିବେ। କିଛି ବି ୱେଷ୍ଟ, ଆମେ ଯେକୌଣସି ୱେଷ୍ଟକୁ ଆମେ କେମିତି ରିସାଇକେଲ୍ କରିପାରିବା, ସେଇଟା ଆମେ ପିଲାମାନଙ୍କୁ ଏଠି ଶିଖାଉ।
ସାର୍, ଆମେ ଯେଉଁଭଳି ଦେଖିପାରୁଛୁ ଅନ୍ୟ ଗୁଡ଼ିଏ ଜିନିଷ ଗୁଡ଼ିଏ ରହିଛି, ବିଭିନ୍ନ ପ୍ରକାର ଜିନିଷ ରହିଛି, କ୍ୟାପ୍ ଗୁଡ଼ିଏ ରହିଛି, ଛୋଟ ଛୋଟ କ୍ୟାପ୍ କଥା କହିପାରିବେ, ବିଭିନ୍ନ ପ୍ରକାର କ୍ୟାପ୍ ରହିଛି। ତାପରେ ଆପଣ ଏଇଗୁଡ଼ିକ କ'ଣ କ୍ୟାପ୍ ମୁଁ ଯାହା ଦେଖିପାରୁଛି, ଏଇଟା ଗୋଟେ ହେଉଛି ଯାହାକି ଯେଉଁ ମିଳେ ୱେଷ୍ଟେଜ୍ ପ୍ରଡ଼କ୍ଟ ମିଳେ, ତାକୁ ନେଇକି କରାଯାଇଛି। କ'ଣ
ଦେଖନ୍ତୁ, ଏଇଟା ଗୋଟେ ଜେଲି ଫିସ୍ ପିଲାମାନେ ବନେଇଛନ୍ତି। ଏଇଟା ହେଉଛି ୟୁଜ୍ ପେପର କପ୍, ଯେଉଁଟା ଆମେ ପାଣି ପିଉ, ସେଇଟା ୟୁଜ୍ ପେପର କପ୍। ସେଇଟାରେ ଆମେ ଗୋଟେ ଜେଲି ଫିସ୍ ବନେଇଛନ୍ତି ପିଲାମାନେ, ପେପର କଟ୍ କରିକି କଲର୍ କରିକି ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏସବୁ ପିଲାମାନେ ହିଁ ବନେଇଛନ୍ତି। ଏଇଟା ଆପଣ ଦେଖନ୍ତୁ, ଏଇଟା ଆମର ଗୋଟେ ବନେଇଛନ୍ତି। ଏଇଟା ହେଉଛି ଅଣ୍ଡା ଖୋଳ। ଅଣ୍ଡା ଖୋଳରେ ସେ ଗୋଟେ ଆମେ ଗୋଟେ ବୁକେ ଭଳିଆ ବନେଇଛୁ, ଗୋଟେ ଫ୍ଲାୱାର ବନେଇଛନ୍ତି, ଯେଉଁଟାକି ଆପଣ ଘରେ ବି ଏମିତି ବୁକେ କରି ରଖିପାରିବେ, ନହେଲେ କାହାକୁ ଗୋଟେ ପ୍ରେଜେଣ୍ଟ ବି କରିପାରିବେ। ଆମେ ସବୁବେଳେ ରିୟୁଜ୍ କରିବାକୁ ଆମେ ସବୁବେଳେ ଆମ ବାର୍ତ୍ତାଟା ଥାଏ। ଯେଉଁ ଆମର ନ୍ୟୁ ଇୟର୍ ହେଲା କି ବର୍ଥଡ଼େ ହେଲା, ଲୋକମାନେ ଫ୍ଲାୱାର ବୁକେ ଦିଅନ୍ତି। ଆମେ ସେ ଫ୍ଲାୱାର ବୁକେ ବଦଳରେ ଏମିତି କିଛି ଜିନିଷ ଦେବାକୁ ଆମେ ଲୋକ ପିଲାମାନଙ୍କୁ ପ୍ରୋତ୍ସାହନ କରୁ, ଯେଉଁଟାକି ସବୁଦିନ ପାଇଁ ଥିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଏମିତି ଗୋଟେ ପେପରରେ ଗୋଟେ ବୁକେ ଦେଲେ କି ଏଥିରେ ଗୋଟେ ବୁକେ ଦେଲେ, ସେଇଟା ଜଣଙ୍କ ଟେବୁଲ୍ ଉପରେ ସବୁଦିନ ବର୍ଷ ସାରା ପାଇଁ ଥିବ। କିନ୍ତୁ ଯେତେବେଳେ ଫ୍ଲାୱାର ବୁକେ ଆମେ ଦେଉଛୁ, ନେକ୍ସଟ ଡେ ସେଇଟା ପୁଣି ଆଉଥରେ ୱେଷ୍ଟ ହେଇଯାଉଛି। ଏଇଟା ଆମେ ଗୋଟେ ଆମର ଆଜି ଗୋଟେ ଶୋ ହେବ, ଯେଉଁଟାକି Aqua World, Aqua Marine World। ସେଇଠି ଆମର ସେଥିରେ ଏସବୁ ପେବଲ୍ସ ଗୁଡ଼ା ବନୁଛି। ଆମେ ଗୋଟେ ପଣ୍ଡ ଭଳିଆ କରିବୁ।
ପଣ୍ଡ ଭିତରେ ପଥର ଗୁଡ଼ା ସବୁ ପଥର ଭଳିଆ ଏଇଟା ବନା ହେଉଛି, ଯେଉଁଟା ରଖାହେବ। ତା ଭିତରେ ଡିଫରେଣ୍ଟ ଯେଉଁମାନେ ପ୍ରାଣୀ ଗୁଡ଼ାକ, ଉଦ୍ଭିଦ ଯେଉଁମାନେ ପାଣି ଭିତରେ, ତା ଭିତରେ ଆମେ ଡିସପ୍ଲେ କରିବୁ। ସବୁ ୱେଷ୍ଟରୁ ହିଁ ବନିବ, ସବୁ ୱେଷ୍ଟରୁ ବନିବ।
ସବୁ ଗୁଡ଼ାକ ୱେଷ୍ଟରୁ ହିଁ ବନାଯାଉଛି। ୱେଷ୍ଟରୁ ପିଲାଙ୍କୁ କିଭଳି ନୂଆ ନୂଆ ଜିନିଷ ତିଆରି ହେଇପାରିବ ସେ
ହଁ, ପ୍ରତିବର୍ଷ ପିଲାମାନେ ଆମଠୁ ଶିଖିକି ଯାଆନ୍ତି। ପଛରେ ସେମାନେ ଫଟୋ ବି ଉଠେଇକି ଆମକୁ ପଠାନ୍ତି କି ସାର୍, ଆମେ ଏଇଟା ବନେଇଛୁ, ଆମେ ଘର ୱେଷ୍ଟରୁ ଆମେ ଏଇଟା ବନେଇଛୁ। ଫଟୋ ବହୁତ ସାରା ଦେଖି ବହୁତ ଖୁସି ଲାଗେ।
ଏଭଳି ଭାବରେ ଆମେ ଦେଖିପାରୁଥିଲୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଶୋ କରୁଛୁ ବିଭିନ୍ନ ପ୍ରକାର ପୁସ୍ତକ ବି ରହିଛି। ବକୁଳ ପାଠାଗାର ଦ୍ୱାରା ଯେଉଁ ପୁସ୍ତକ ଗୁଡ଼ିକ ବନାଯାଇଛି, ତିଆରି କରାଯାଇଛି, ମାନେ ନିଜେ ଲେଖିଛନ୍ତି ବକୁଳ ପାଠାଗାର ତରଫରୁ, ପବ୍ଲିଶ ବି କରାଯାଇଛି। ଦର୍ଶକ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏଠି ଗୋଟେ ରହିଛି ବକୁଳ ବାଇକ୍। ବକୁଳ ପାଠାଗାର ତରଫରୁ ଗୋଟେ ବକୁଳ ବାଇକ୍ କରାଯାଇଛି, ଯେଉଁଟାକି ଛୋଟ ପିଲାମାନଙ୍କୁ କିଭଳି ଭାବେ ବିଭିନ୍ନ ପ୍ରକାର ଗପ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ ହେଉ, ଛୋଟ ଛୁଆମାନଙ୍କୁ ବହି ସହିତ ଆଡ଼ିକ୍ଟ କରି ରଖିବା ପାଇଁ ଏ ଗୋଟେ ବକୁଳ ପାଠାଗାର ତରଫରୁ କରାଯାଇଛି। ତାହେଲେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଗୋଟେ ଭଲ୍ୟୁଣ୍ଟିୟର ରହିଛନ୍ତି ବକୁଳ ପାଠାଗାର। କ'ଣ
ତ ବାଇକ୍ ମାନେ ମେନ୍ ଜିନିଷ ହେଉଛି କି କମ୍ୟୁନିକେସନ୍ ପାଇଁ। ଲାଇକ୍ ପିଲାମାନେ ପଢ଼ିବାକୁ ଚାହୁଁନାହାନ୍ତି। ଦ ଥିଙ୍ଗ is କି ପଢ଼ିବାଟା ବହୁତ ବୋରିଂ ହେଇଯାଉଛି ତାଙ୍କ ପାଇଁ। ଆଣ୍ଡ କେବେ କେବେ ଥାଏ କି ଲାଇକ୍ କିଏ ଯିବ ପଢ଼ିବାକୁ ଏତେ ଦୂର? ତ ତାଙ୍କମାନଙ୍କ ପାଇଁ ଆମେ କ'ଣ କରିଛୁ, ବୁକ୍ ବାଇକ୍ ନେଇକି ଆସିଛୁ। ତ ଏ ବୁକ୍ ବାଇକ୍ କ'ଣ କରେ, ବହି ଗୁଡ଼ା ତାଙ୍କ ପାଖକୁ ନେଇକି ଯାଏ। ତ ତାଙ୍କ ହଁ, ତ ବହି ପାଖକୁ ପିଲା ଆସିପାରୁନାହାନ୍ତି, ତ ସେ ଜିନିଷକୁ ଆମେ ବହିଟା ପିଲାଙ୍କୁ ନେଇକି ଯାଉ।
ପିଲାଙ୍କ ପାଖକୁ ବହି ନେଇଯାଏ,
ତ ଏ କନସେପ୍ଟଟା ସେଇଟା ପାଇଁ। ତ ଆମେ ବସ୍ତି ଗୁଡ଼ାକରେ, ପାଖ ପାଖ ସ୍କୁଲ ଗୁଡ଼ାକରେ, ତାଙ୍କ ଲାଇବ୍ରେରୀ ପିରିୟଡ଼ରେ ଆମେ ବହି ଗୁଡ଼ାକ ତାଙ୍କ ସ୍କୁଲକୁ ୟା ଫିର୍ ତାଙ୍କ ସାହିକୁ, ତାଙ୍କ ବସ୍ତିକୁ ଆମେ ନେଇକି ଯାଉ।
ଆଉ କ'ଣ ମାନେ ବସ୍ତିକି ନେଇ ସାରିଲା ପିଲାମାନେ ସେଠି ଏକଜୁଟ ହୋଇ ପାଠ ପଢ଼ା କରନ୍ତି ନା?
ହଁ ଜି।
ତ ଯେଉଁଭଳି ଭାବରେ ଆମେ ଦେଖିପାରୁଥିଲୁ, ଏଇଟା କିଭଳି ପିଲାଙ୍କୁ କିଭଳି ଭାବରେ ଆପଣ ଡାକାନ୍ତି?
ଆକୁ ଡାକିବା ପାଇଁ ଆମ ପାଖରେ ଏଇଠି ମୋଷ୍ଟଲି ଘଣ୍ଟ ଅଛି, ଯେଉଁଟାକି
ଆସରେ ଆସ,
ପଢ଼ିବ ଆସ,
ଆସରେ ଆସ,
ପଢ଼ିବ ଆସ,
ଆସରେ ଆସ, ପଢ଼ିବ ଆସ, ଆସରେ ଆସ।
ପଢ଼ିବ ଆସ।
ଘଣ୍ଟି ଏଭଳି ଘଣ୍ଟ ବାଡ଼େଇକି ପିଲାଙ୍କୁ ଡାକନ୍ତି ନା?
ହଁ।
ପିଲାଙ୍କୁ ଡାକିଲେ ପିଲା ଆସିଲେ ପିଲା ପାଠ ପଢ଼ା ଷ୍ଟାର୍ଟ କରିବେ ସେମାନେ ନା? ତ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବକୁଳ ପାଠାଗାର ଦ୍ୱାରା ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କୁ ନେଇକରି ଛୋଟ ଛୁଆଙ୍କର କିଭଳି ଭାବରେ ପାଠ ପଢ଼ାକୁ ନେଇକି ଗୋଟେ ଇଚ୍ଛା ଜାଗ୍ରତ ହେବ, ତାକୁ ନେଇକି ବହୁତ ବଢ଼ିଆ ଭଲ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି।
ଆମେ ଆମର ଚେଷ୍ଟା ରଖିଛୁ କି କେମିତି ଛୁଆମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ଦେଇପାରିବୁ। ଆମେ ବୁକ୍ସର ଲାଇବ୍ରେରୀ ସେଟଅପ୍ ବି କରୁଛୁ, ତ ସେଇଥିରେ ଆମେ ଏନକରେଜ୍ କରୁଛୁ ପିଲାମାନଙ୍କୁ କି ସେମାନେ ଆସିକି ଭିନ୍ନ ଭିନ୍ନ ଷ୍ଟାଇଲ୍ର ବହି ପଢ଼ନ୍ତୁ, ବୁଝନ୍ତୁ କି ବହି ପଢ଼ିବାର ମହତ୍ତ୍ୱ କ'ଣ। ଆଉ ଆମେ ଗୋଟେ ରିଡ଼ିଂ ମାରାଥନ୍ ବି ରଖିଛୁ କାଲି ପାଇଁକି, 14 ନଭେମ୍ବର ଯେହେତୁ ଚିଲଡ୍ରେନ୍ସ ଡେ ଅଛି। ତ ଆମେ ସେ ରିଡ଼ିଂ ମାରାଥନ୍ରେ କହିବାକୁ ଚାହୁଁଛୁ କି କିଏ କେତେ ସମୟ ଆସିକି ବେଶୀ ବହି ପଢ଼ିପାରିବ from 10 o'clock to 5 o'clock। ଆମେ ସେଇ ରଖିଛୁ ଛୁଆମାନଙ୍କୁ ଏନକରେଜ୍ କରିବା ପାଇଁ କି ସେମାନେ ଆସିକି ଆମେ ଯେଉଁ ବୁକ୍ କଲେକ୍ସନ୍ସ ଗୁଡ଼ାକ ଆଣିଛୁ ସେଇଟା ଦେଖନ୍ତୁ, ଏକ୍ସପ୍ଲୋର୍ କରନ୍ତୁ ଆଉ ପଢ଼ନ୍ତୁ ବି। ତା ଛଡ଼ା ଆମେ best out of waste workshop ବି କରୁଛୁ। ଯେଉଁ ସବୁ ଜିନିଷ ଆମ ଘରେ ଦରକାର ହେଉନି, ଆମେ ୟୁଜୁଆଲି ତାକୁ ଫିଙ୍ଗି ଦେଉ, ତ ଆମେ ଏଇ ୱାର୍କସପ୍ ଥ୍ରୁରୁ ଆମେ ଜଣେଇବାକୁ ଚାହୁଁଛୁ ପିଲାମାନଙ୍କୁ କି ସେ ଜିନିଷଟା ଫିଙ୍ଗିକି ନ ଫିଙ୍ଗିକି ତାକୁ କେମିତି ଘର ସଜା ଜିନିଷ, କେମିତି ୟୁଟିଲିଟି ପ୍ରଡ଼କ୍ଟସ୍ ବନେଇ ପାରିବେ, କେମିତି ରିୟୁଜ୍ କରିପାରିବେ ଆଉ କେମିତି ୱେଷ୍ଟ ଜେନେରେସନ୍ଟାକୁ ଟିକେ ଲିମିଟ୍ କରିକି ତାର ବେଟର୍ ୟୁଜ୍ କରିପାରିବେ। ଅଣ୍ଡା ଖୋଳରେ ଆମେ ଫ୍ଲାୱାର ବୁକେ ବନେଇବା ଶିଖେଇଛୁ ତାଙ୍କୁ, ଯେଉଁଟାକି ସେମାନେ ଗିଫ୍ଟ ହିସାବରେ ବି ଦେଇପାରିବେ ନିଜ ସାଙ୍ଗମାନଙ୍କୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ ହଉ କି ଇନ୍ ଜେନେରାଲ୍ ଘର ସଜେଇବା ପାଇଁ ବି ୟୁଜ୍ କରିପାରିବେ। ତାପରେ ଆମେ ଫ୍ରିଜ୍ ମ୍ୟାଗ୍ନେଟ୍ ବନେଇବା ଶିଖାଉଛୁ ଆଇସ୍କ୍ରିମ୍ ଷ୍ଟିକ୍ସରେ, ଯେଉଁଟାକି ସେମାନେ କଲେକ୍ଟ କରିକି, ଆଇସ୍କ୍ରିମ୍ ତ ଆଜିକାଲି ସମସ୍ତେ ଖାଉଛନ୍ତି, ଆଇସ୍କ୍ରିମ୍ ଷ୍ଟିକ୍ସ କଲେକ୍ଟ କରିକି ସେମାନେ ଫ୍ରିଜ୍ ମ୍ୟାଗ୍ନେଟ୍ ବି ବନେଇ ପାରିବେ। ତାପରେ ଆମେ ଗୋଟେ ଫଟୋ ବୁଥ୍ ବନେଇଛୁ ପେପର୍ ପ୍ଲେଟ୍ସ କରିକି, ପେଣ୍ଟିଂ କରିକି। ତ ଆମେ ଚାହୁଁଛୁ କି ଆମେ ଛୁଆମାନଙ୍କୁ କେମିତି ଗୋଟେ ଫନ୍ ଲର୍ଣ୍ଣିଂ ସେସନ୍ ଥ୍ରୁରୁ କେମିତି ତାଙ୍କୁ ଭଲ ଭଲ ଜିନିଷ ଶିଖେଇ ପାରିବୁ, ସୋ that ସେମାନେ ଏନ୍ଜୟ ବି କରନ୍ତୁ ସେ ସେସନ୍।
ତ ଆମର ଆକ୍ଚୁଆଲି ବକୁଳ ଫାଉଣ୍ଡେସନଟା ଏକ ଲାଇବ୍ରେରୀ। ତ ସେଠାରେ ଆମର ସ୍ଲମ୍ ପିଲାମାନଙ୍କୁ ଆସିକି ସବୁଦିନ ଦିନ 2ଟାରୁ 8ଟା ଯାଏଁ ଲାଇବ୍ରେରୀରେ ପଢ଼ିବା ପାଇଁ ଆଲାଉଡ଼। ଆଉ ତାପରେ ଆମର ମେନ୍ ମୋଟିଭ୍ ହେଉଛି କ୍ରାଫ୍ଟ ସେକ୍ସନ୍ ହେଉଛି ଯେତକ ୱେଷ୍ଟ ପ୍ରଡ଼କ୍ଟସ୍ ଫୋପାଡ଼ି ଦେବା ଅପେକ୍ଷା ତା ଦେହରେ କ୍ରାଫ୍ଟ ବନାଉଛୁ। ତ ଅଣ୍ଡା ଖୋଳର ଇଏରେ ଆମେ ତ କାଲି ଇଏ ବନେଇଥିଲୁ ଆପଣଙ୍କର ଏଇ ଯେଉଁ ଫୁଲ, ହଁ ଠିକ୍ ଅଛି, ସେଥିରେ ଚଢ଼େଇ ବି ବନେଇ ହୁଏ ଦୁଇଟା ଅଠା ଲଗେଇକି। ଏଇଟା ଅଣ୍ଡା ଖୋଳରେ ବନେଇଛି। ଏଇ ଯେଉଁ ଇଏର ଆପଣଙ୍କର ଇୟରବଡ଼ କାଟିକି ତା ଦେହରେ ପେଟାଲ ଲଗେଇକି। ତାପରେ ଆମେ ଏଇ ଯେଉଁ ଚୁଡ଼ି କପଡ଼ା, ଘରେ ଯେଉଁ ଛୋଟ ଛୋଟ କପଡ଼ା ବଳି ଯାଉଛି, ଚୁଡ଼ି ଖାଲି ଚୁଡ଼ି ଗୁଡ଼ାରେ ଗୁଡ଼େଇକି ତା ଦେହରେ ମିରର ଲଗେଇକି ସେଇଟା ଗୋଟେ ୱାଲ୍ ହ୍ୟାଙ୍ଗିଂ ହେଇପାରୁଛି।
ଛୁଆଙ୍କୁ ବିଭିନ୍ନ ଜିନିଷ ଶିଖାଉଛନ୍ତି।
ବାସ୍, ମେନ୍ କଥା ହେଉଛି ଏନଗେଜ୍ ରହିବା ପାଇଁ। ପିଲା ବେକାରଟାରେ ବସିକି ଆଜିକାଲି ଫୋନ୍ ଦେଖିବେ, ତାଠୁ ବେଟର୍ ଏଇ ଆକ୍ଟିଭିଟିରେ ବସିଲେ। ଆଉ ଦେଖନ୍ତୁ, କାଲିଠୁ ଆମେ ମାର୍କ କରୁଛୁ, ଆମର ଯେହେତୁ କ୍ରାଫ୍ଟ ସେକ୍ସନ୍, ପିଲା ଏଠି ବେଶୀ, ଆଜି ବାହାରକୁ ଯାଇଛନ୍ତି, ପିଲା ଏଠି ବେଶୀ ଏନଗେଜ୍ ମାନେ ଏନ୍ଜୟ କରୁଛନ୍ତି କଲର୍ କରିବା। ଏବେ ଆମେ ଗୋଟେ ଆକ୍ୱା ଇଏ କରାହେଉଛି, ସେଥିରେ କଙ୍କଡ଼ା ଇଏକୁ କାର୍ଡ଼ବୋର୍ଡ଼ କାଟିକି କାର୍ଡ଼ବୋର୍ଡ଼ କରାହେଉଛି। ପଥର ପାଇଁ କାଗଜର ଇଏକୁ ଫୋପାଡ଼ିବା ଅପେକ୍ଷା ତା ଦେହରେ ମାନେ ଷ୍ଟୋନ୍ ବନାହେଉଛି। ବହି ହେଉଛି ସେଇଟା ଆମର ପିଲାମାନେ ପଢ଼ିବା ପାଇଁ, ମାନେ ଛୋଟରୁ ନେଇକି ସିନିୟର ଲେଭେଲ୍ ଯାଏଁ, ଇଭେନ୍ ଇଞ୍ଜିନିୟରିଂ ପିଲା ପାଇଁ, ଇଞ୍ଜିନିୟରିଂ ପିଲାଙ୍କ ପାଇଁ ବି ଅଛି ବହି। ତ ବହୁତ ଲୋକ ଡୋନେଟ୍ କରୁଛନ୍ତି ଲାଇବ୍ରେରୀକୁ, ତ ସେମାନେ ପଢ଼ିବା ପାଇଁ। ଦେଖନ୍ତୁ, ସମସ୍ତେ ସବୁ ବହି କିଣିପାରିବେନି, ତ ଏଇଟା ଲାଇବ୍ରେରୀଟା it's open, ଆସିକି ବହି ପଢ଼ିପାରିବେ, ନିଜର ଇଏ କରିପାରିବେ। Okay, thank you.
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ ବକୁଳ ପାଠାଗାର ଯେଉଁ ରହିଛି, ବାଇକ୍ କଥା କୁହନ୍ତୁ, ବକୁଳର ବିଭିନ୍ନ ପ୍ରକାର ବହି କଥା କୁହନ୍ତୁ, ଛୋଟ ଛୁଆବେଳୁ ଯେଭଳି ଭାବରେ ଆକୃଷ୍ଟ କରିବା, ପାଠପଢ଼ାକୁ ଆକୃଷ୍ଟ କରିବା ପାଇଁ, ସେମାନଙ୍କୁ କିଭଳି ଭାବରେ ବହି ପ୍ରତି ଗୋଟେ ଭଲ ପାଇବା ଆସିବା ପାଇଁ ଏମାନେ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକି ଗୋଟେ ଭଲ ପଦକ୍ଷେପ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହିତ ମୁଁ ସତ୍ୟପ୍ରଜ୍ଞା, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।